ଆଉ ଏବେ ଆଗାମୀ 3-4 ଦିନ ପାଇଁ, 4 ଦିନ ପାଇଁ ଦେଖିବା ତ ବର୍ଷା ବିଶେଷ ନାହିଁ। କାଁ ଭାଁ ଜାଗାରେ ବର୍ଷା ହେଇପାରେ ଆଉ କିନ୍ତୁ ସ୍କାଏ ମୋଷ୍ଟଲି ଆମର ପାଗ ସଫା ରହିବ। କ୍ଲାଉଡ଼ ବେଶୀ କିଛି କ୍ଲାଉଡ଼ ରହିବାର ସମ୍ଭାବନା ନାହିଁ। ସେଥିପାଇଁ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଉ ଯେହେତୁ ବହୁତ ମଏଶ୍ଚର ଅଛି ଆଉ ହ୍ୟୁମିଡ଼ିଟି ଅଛି, ସେଥିପାଇଁକା ଗୁଳୁଗୁଳି ମଧ୍ୟ ରହିବ। ଆଉ ଆଗାମୀ 4 ଦିନ ପାଇଁ ଦେଖିଲେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। 5 ତାରିଖରେ, 5 ତାରିଖ, 6 ତାରିଖ, 7 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 5 ତାରିଖରେ କିଛି କିଛି ଜାଗାରେ ଘଡ଼ଘଡ଼ି ବିଜୁଳି ସହିତ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼। ଆଉ କିଛି ୱାର୍ଣ୍ଣିଂ ନାହିଁ। ମୋଷ୍ଟଲି ବର୍ଷା ବେଶୀ ହେବାର ସମ୍ଭାବନା ନାହିଁ। ଏବେ ପର୍ଯ୍ୟନ୍ତ ପାଗ ଓଡ଼ିଶାରୁ ଯେଉଁ ମୌସୁମ ମନସୁନ୍ ୱିଡ୍ରାଲ୍ ହେବାର ପାଗ ଅନୁକୂଳ ନାହିଁ। ସେଥିପାଇଁ ଟାଇମ୍ ଲାଗିବ। ମୋଷ୍ଟଲି ଅକ୍ଟୋବର 10, 5-10 ଭିତରେ ହୁଏ, ସେ ନର୍ମାଲ ଡେଟ୍ରେ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ପାଗ ଅନୁକୂଳ ହୋଇନାହିଁ। ମୋଷ୍ଟଲି ୱିଡ୍ର ଯେଉଁ ହେଇଛି, ସେଇଟା ଫିରୋଜପୁର, ସିରସା, ଚୁରୁ, ଆଜମେର, ମାଉଣ୍ଟ ଆବୁ, ଦିଶା, ସୁରେନ୍ଦ୍ରନଗର ଆଉ ଜୁନାଗଡ଼ ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ ହେଇସାରିଛି। ଆଉ କଣ୍ଡିସନ ଫେଭରେବୁଲ ଅଛି। ଆଗାମୀ 2-3 ଦିନ ଭିତରେ ଫର୍ଦର ୱିଡ୍ରାଲ, ଆଉ ୱିଡ୍ରାଲ ହେବା ପାଇଁକି ମୋର ପାର୍ଟ ଅଫ୍ ରାଜସ୍ଥାନ, ରାଜସ୍ଥାନରୁ ବେଶୀ ଅଂଶରେ ହେଇଯିବ ମନସୁନ୍ ୱିଡ୍ରାଲ, ହରିୟାଣାରେ ବି, ପଞ୍ଜାବରେ ବି, ଆଉ କିଛି ପାର୍ଟ ହେବ ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ ଆଗାମୀ 2-3 ଦିନ ମଧ୍ୟରେ। ମନସୁନ୍ ପୂର୍ବରୁ ନାହିଁ। ଯେତେବେଳେ ଇଏ ହେଇଥାଏ, ମନସୁନ୍ ଯେତେବେଳେ ଯିବା ପାଇଁ ହେଲେ ଗୁଳୁଗୁଳି ବେଶୀ ନଥାଏ, କାହିଁକି ନା ମଏଶ୍ଚର, ହ୍ୟୁମିଡ଼ିଟି ବହୁତ ଶୁଖିଲା ହେବା ଦରକାର। ଆଉ ଏବେ ବି ହ୍ୟୁମିଡ଼ିଟି ଆମର ଅଛି ରାଜ୍ୟରେ, ଆଉ କିଛି କିଛି ଜାଗାରେ 90%ରୁ ଅଧିକା, କିଛି କିଛି ଜାଗାରେ 80%ରୁ ଅଧିକା ହ୍ୟୁମିଡ଼ିଟି ଅଛି। ସେଥିପାଇଁ ପାଗ ଅନୁକୂଳ ନାହିଁ। ଟେମ୍ପରେଚର ଯେମିତିକି 36 ଡିଗ୍ରୀ ଆମର ଭୁବନେଶ୍ୱରରେ ରେକର୍ଡ଼ କରାଯାଇଛି, ସେମିତି ଟେମ୍ପରେଚର ରହିବ। ଆଗକୁ ବି ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏବେ 4 ଦିନ ପାଇଁ ବର୍ଷା ବିଶେଷ ନାହିଁ। କାଁ ଭାଁ ଜାଗାରେ ବର୍ଷା ରହିବ, ହେଇପାରେ କି ବିଜୁଳି ଘଡ଼ଘଡ଼ି ହେଇପାରେ, କିନ୍ତୁ ସେମିତି ବିପଦଦାୟକ ବିଜୁଳି ଘଡ଼ଘଡ଼ି ନାହିଁ। କିନ୍ତୁ 5 ତାରିଖରେ ଆମେ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ରଖିଛୁ।